ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 4ଟା 25। ତ ଏବେ ମାନେ ଦେଖିବ, ଓହୋ, ଲାଇନ୍ ଆସିଲା କି? ତ ଏବେ ବାହାରେ ବର୍ଷା ହେଉଥିଲା, ମାନେ ଏତେ ଜୋରରେ ବି ନାହିଁ, ପୁରା ଝିପି ଝିପି ସେ ବର୍ଷା ହେଉଥିଲା। ତ ଜୋରରେ ଗରମ ବି ହେଉଛି। ସେପଟେ ମେଘୁଆ ପାଗକୁ ଏପଟେ ରୁମ୍ ଭିତରେ ରହିଲେ ପୁରା ଗରମ। ତ ବାହାରେ 3-4 ଦିନ ହେଇଯିବ, ତ ବାହାରେ ବି ଠୋପା ଠୋପା ବର୍ଷା ପକାଉଥିଲା। ତ 3-4 ଦିନ ହେଇଯିବ ପୁରା ମେଘୁଆ ପାଗ ହେଉଥିଲା, କିନ୍ତୁ ବର୍ଷା ହେଉନଥିଲା। ଯଦି ଆଜି ବି ଟିକେ ଟିକେ ବର୍ଷା ହେଲା, ବହୁତ କମ୍ ବି ବର୍ଷା ହେଇଛି। ମାନେ ପ୍ରାୟତଃ ଦେଖିପାରୁଥିବେ ପୁରା ମାନେ ମାଟି ବି ପୁରା ଓଦା ହେଇନି ତଳ। ଦେଖେଇବି ଏବେ ଆପଣମାନଙ୍କୁ। ମୋ କ୍ୟାମେରାଟା ଟିକେ କ'ଣ ଦାଗ ଲାଗିଯାଇଛି କି, ସେଥିପାଇଁ କ୍ଲିୟର୍ସ ଆସୁନି। ତ ଦେଖିପାରୁଥିବେ ପୁରା ଏ ହେ ତ ମାଟି ଟୋଟାଲି ଭିଜିନି, ପୁରା ଓଦା ବି ହେଇନି କେଉଁଠି। ତ ପୁରା ଠୋପା ଠୋପା ବର୍ଷାରେ କେଉଁଠି ଓଦା ହେବ? ପୁରା ଖରା ତ ଖରା, ପୁରା ଚାଇଁ ଚାଇଁକା ଖରା ହେଉଛି, ମାନେ ଯେମିତିକି ଘରୁ କୁଆଡ଼େ ବାହାରି ବି ହେଉନି, ବହୁତ ଜୋର ଖରା ବି ହେଉଛି। ଏପଟେ ମୋ ଝିଅ ଏବେ ଆଳୁ ଛଡ଼ଉଛି। ତ ମୋ ଝିଅର ମୋର ଏବେ ଖାଇବୁ ନା। ତାର ଲମ୍ବା ବେଣୀ ତ ଚାହାଣୀ ମୋତେ କରିଛି ବାୟାଣୀ, ନା କ'ଣ କୁହନ୍ତି, ଆଲୋ ମାନିନି। ତ ଚାଲନ୍ତୁ, ଏବେ ମୋ ଝିଅ ଛଡ଼ଉଛି ଆଳୁ, ତାକୁ ଟିକେ ହେଲ୍ପ କରିବା। ତୁ ଛଡ଼େଇ ପାରିବୁନି, ତୁ ଭାରି ହିଁ ଶାଳିଆ ମୋ ପ୍ରତି ନା। ନା, ଆଳୁ ଗୁଡ଼ା ଟିକେ ବହୁତ ଗରମ ଅଛି ନା, ଅଧିକା ଗରମ ଅଛି, ତ ସେଇଥିପାଇଁ ହାତ ମାରି ହେଉନି। ସେଥିପାଇଁ ଝିଅ କହୁଛି ମୁଁ ଛଡ଼େଇ ପାରିବିନି। ତ ଚାଲନ୍ତୁ, ଏବେ ଆଳୁ ଛଡ଼େଇକି ଆମେ ଏବେ ପଖାଳ ଖାଇ ନେବୁ। ତାପରେ ଟାଇମ୍ ବି ତ ଆସିକି ଗଲାଣି 4:30। ତାପରେ ଏବେ ଘର ଦ୍ୱାର ଅଲରେଡ଼ି ଯେତିକି ସବୁ ପବନ ହେଉଥିଲା ନା, ଘର ଦ୍ୱାର ସବୁ ଅଲରେଡ଼ି ବାଲି ଫାଲି ହେଇଗଲାଣି। ତାପରେ କିଛି ଧୂଳି ବି ପୁରା ଉଡ଼େଇ ନେଇଯାଇଛି ଝରକା ସାଇଡ଼ରୁ। ଯଦି ଲାଇନ୍ ବି ନଥିଲା, ଝରକା ଖୋଲା ଥିଲା, ତ ସେପଟୁ କିଛି ଗୁଣ୍ଡ ବି ଉଡ଼େଇ ଆସିଛି। ତ ସେଗୁଡ଼ା ଏବେ ପୁରା ରୁମ୍ ପୁରା ଝାଡ଼ୁ ହେଇଯିବ। ତାପରେ ବାରିପଟେ ଯିବା, ବାରିପଟେ ଦେଖିବା କ'ଣ କିଛି ଗଛ ମାନେ ହୃଷ୍ଟପୁଷ୍ଟ ହେଇଛି କି ନାହିଁ। ପ୍ରାୟତଃ ମୁଁ ଦେଖେ 3-4 ଦିନ ମେଘୁଆ ପାଗ ହୁଏ, କିନ୍ତୁ ବର୍ଷା ହୁଏନି। ତ ସେଥିପାଇଁ ମେଘୁଆ ପାଗ ଦେଖି ମୁଁ ବାଡ଼ିରେ ଟୋଟାଲି ପାଣି ହିଁ ଦିଏନି। ପ୍ରାୟତଃ ଗଛ ଗୁଡ଼ା ପୁରା ଝାଉଁଳି ପଡ଼ିଲାଣି। ତ ଚାଲନ୍ତୁ, ଏବେ ଯାଇକି ପୁରା ଖାଇନେବା। ତାପରେ ଘର ଦ୍ୱାର ସବୁ ଝାଡ଼ୁ କରିନେଇକି ଏବେ ଯିବା ବାରିପଟେ। ତୁ ବା ଖାଇବୁ, ପାଣି ପିଉଛୁ। ତ 10-15 ମିନିଟ୍ ଭିତରେ ଆମର ଖାଇବା ସବୁ ସରିଗଲା। ତ ଟାଇମ୍ ଆସିଗଲାଣି 5ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ମୁଁ ତ ଅଲରେଡ଼ି ଖାଇବା ପିଇବା ସରିଲା ପରେ ଏବେ ଘର ପୁରା ଅଲରେଡ଼ି ମୁଁ ଝାଡ଼ୁ ଫାଡ଼ୁ ସବୁ କରିଦେଇଛି। ବହୁତ ଜୋର ଗରମ ବି ହେଉଛି। ତ ଏବେ ବର୍ଷା ହେଉଥିଲା, ତାପରେ ବାହାରେ ବି ଦେଖନ୍ତୁ କେତେ ଖରା। 5ଟା ଆସିକି ଟାଇମ୍ ହେଲାଣି, ପ୍ରବଳ ଖରା ହେଉଛି। କିନ୍ତୁ ଏ ଖରା ଏତେ ଦେହରେ କାଟେନି, କିନ୍ତୁ ଯେଉଁ 10ଟା ପରେ ଯେଉଁ ଖରା ହୁଏ 3ଟା 3:30 ପର୍ଯ୍ୟନ୍ତ, ସେ ଖରା ମାନେ ଟୋଟାଲି ବାହାରେ ଆଉ ରହିବା ପାଇଁ ଟୋଟାଲି ଇଚ୍ଛା ହିଁ ହୁଏନି। ବହୁତ ଜୋର ଖରା ହେଉଛି ଏବେ। ଦେଖନ୍ତୁ ଆମର ମାଛ, 2ଟା ମାଛ ପୁରା ମରିଯାଇଛନ୍ତି। ହୁଇ ମଗୁର, ଗଡ଼ିଶ ଆଉ କ'ଣ ଏଟା ଚେଙ୍ଗ, 3 ପ୍ରକାର ମାଛ ଅଛନ୍ତି ଏଇଠି। ଇଏ ହେଉଛି ମଗୁର, ଗୋଟେ ବଡ଼ ମଗୁରଟେ ଅଛି, ଦେଖିପାରୁଥିବେ ବଡ଼ ମଗୁର ଆଜି ଅଣା ହେଇଛି, ବାପା ଆଣିଛନ୍ତି। ତ ଚାଲନ୍ତୁ ଏବେ ଯିବା ବାରିପଟେ। ବାରିପଟୁ ଆସିଲା ପରେ ରୋଷେଇ ଷ୍ଟାର୍ଟ ହେବ। କେତେ ଜୋର ଖରା ହେଉଛି। ଏ ବାଲ୍ଟିରେ ଗୋଟେ ମାଛ ଅଛି। ଇଏ କ'ଣ? ଇଏ ବି ହେଉଛି ମଗୁର, କିନ୍ତୁ ଇଏ କ'ଣ ମଗୁର କୁହନ୍ତି, ଏ ଦେହରେ ଟିକେ ବାଜି ଯାଇଛି, ତ ଆଘାତ ହେଇଯାଇଛି ତାକୁ, ତ ସେଇଥିପାଇଁ କାରଣ ୟାକୁ ଅଲଗା ରଖାହେଇଛି। ୟାକୁ ଥରେ ଯଦି ଅଧିକ ପାଣିରେ ଛଡ଼ା ହେବ, ଏ ମଗୁରକୁ ଧରିବାଟା ଭାରି ମୁସ୍କିଲ। ତ ଚାଲନ୍ତୁ ଏବେ ଯିବା ବାରିପଟେ। ଦେଖନ୍ତୁ ଗଛ ଦେଖିପାରୁଥିବେ, କିନ୍ତୁ ଯେଉଁ ବର୍ଷା ହେଲା ସେ ବର୍ଷା ହେଇକି କିଛି ଲାଭ ନାହିଁ, କାହିଁକିନା ଏତିକି ବର୍ଷାରେ ତ ଗଛର କିଛି ହୃଷ୍ଟପୁଷ୍ଟ ହେଇପାରିବନି। ତ ସେଇଥିପାଇଁ ଆଉ ଥରେ ମୋତେ ଏବେ ପାଣି ଦେବା ପାଇଁ ପଡ଼ିବ। ମୁଁ ଦେଖେଇବି ଏବେ ଆପଣମାନଙ୍କୁ ଆମ ବୋଇତାଳୁ। ଦେଖନ୍ତୁ ଗୋଟେ, ସେ ସାଇଡ଼୍ରେ ଗୋଟେ, ଦୁଇଟା। ଏଇଟା ଆଙ୍ଗୁଠି ବଢ଼ାନ୍ତିନି, କାହିଁକିନା ପଚିବ ନା କ'ଣ କୁହନ୍ତି। ଦୁଇଟା, ଏଇଠି ଗୋଟେ, ଏଇଟା ଟିକେ ଛୋଟଟା, ଏଇଟା ତିନିଟା। ତ ବାରିରେ ତ କିଛି ନାହିଁ, ଏବେ ସବୁ ମଞ୍ଜି ପୋତାପୋତି ହେବ, ତ ବାରି କାମ ଆଉ ଥରେ ଷ୍ଟାର୍ଟ ହେଇଯିବ। ତ କିଛି ସେମିତି ନାହିଁ, ତ ଖାଲି ବୋଇତାଳୁ ପତ୍ର ଅଛି। ତ ବୋଇତାଳୁ ପତ୍ର ବି ମରିଗଲାଣି। ତାପରେ ଆଉ ତ ସେମିତି କିଛି ଜିନିଷ ନାହିଁ, ତାପରେ ସବୁ ଲଗା ହେବ। ଆଉ ପୁରା ଏଇ ବାରି ବି ପୁରା ଖସା ଖସି ହେଇଯାଇଛି, ପୁରା ମାଟି ପୁରା ପାଗ କରାହେଇଛି। ତ ଗଛ ଅଣା ହେଇନି, ବାଇଗଣ ଆଉ ଲଙ୍କା ଗଛ ଏଥିରେ ଲାଗିବ, ସେପଟେ ସବୁ ମଞ୍ଜି ପୋତା ହେବ। ଭେଣ୍ଡି ଗଛ ଗୁଡ଼ାକ ତ ବଢ଼ିଆ ହେଉଥିଲା, କିନ୍ତୁ ଖରାରେ ଆଉ ଗଛ ବି କିଛି ଭଲସେ ହେଉନି। ସାଙ୍ଗମାନେ, ବାରିପଟେ ତ ଅଲରେଡ଼ି ମୁଁ ଏବେ ପଳେଇ ଆସିଲିଣି। ତ ଏବେ ଦେଖିପାରୁଥିବେ ପୁରା ଟାଇମ୍ ଆସିକି ହେଇଯାଇଛି 6ଟା 5। ତ ଚାଲନ୍ତୁ ଏବେ ରୋଷେଇ ପୁରା ଷ୍ଟାର୍ଟ କରିବା। ତ ବାହାରେ ତ ପବନ ବି ହେଉଛି। ତ କରେଣ୍ଟ ଅଛି କି ନାହିଁ? ହଁ, କରେଣ୍ଟ ଅଛି। ତ ନିଆଁ ତ ଜଳିବନି ନା, ନିଆଁ ଜଳିବ କିନ୍ତୁ ପବନ ପୁରା ଉଡ଼େଇବ, ତ ସେଠି କିଛି ଟାଇମ୍ ଜଳିବ, କିଛି ଟାଇମ୍ ଲିଭିଯିବ, ତ ସେମିତି ହୁଏ, ବାରମ୍ବାର ତାକୁ ଫୁଙ୍କିବା ପାଇଁ ପଡ଼େ। ତ ସେଇଥିପାଇଁ ମୁଁ ବସିକି ଭାବୁଛି ନିଆଁ ଜଳେଇବି କି ନାହିଁ ବାହାରେ। ନଚେତ ଯଦି ମୁଁ ଇଣ୍ଡକ୍ସନ୍ ଏଇ ଭାତ ବସେଇବି, ତ ଭାତ ଯଦି ମୁଁ ବସେଇଥିବି, କିଛି ଟାଇମ୍ ପରେ କରେଣ୍ଟ ବି ମାନେ ଯାଉଛି ଆସୁଛି ଯାଉଛି ଆସୁଛି, ତ ମୁଁ କନଫର୍ମ ରହିପାରୁନି। ତ କେଉଁଥିରେ ମୁଁ ଭାତ ବସେଇବି, ଚୁଲିରେ ବସେଇବି କି ଇଣ୍ଡକ୍ସନ୍ରେ ବସେଇବି? ମୋ ଟାଇମ୍ ବି ଆସିକି 6:05 ବି ହେଇଗଲାଣି। ତ ଚାଲନ୍ତୁ, ଏବେ ତ ମୋର ଘରର କାମ ତ ସବୁ ଅଲରେଡ଼ି ସରିଯାଇଥିଲା। ତାପରେ ସେପଟକୁ ଯାଇଥିଲି, ବାରିପଟେ ଯାଇଥିଲି, ପାଣି ଦେଇକି ପୁରା ପଳେଇ ଆସିଲିଣି। ଝିଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଟାଇମ୍ ଆସିକି 6:30 ହେଇଗଲାଣି। ତ ସାଙ୍ଗମାନେ, ଏଇଠି ମୁଁ ରସୁଣ କିଛି ଛଡ଼େଇ ନେଇଛି। ତ ଦେଖିପାରୁଥିବେ ସେଇ ସାଇଡ଼୍ ଅଛି ମାଛ ଧୁଆ ହେଇଛି। ଆଇ ଆଇ, ତୁ ଆସୁଛୁ ତ ଭଏସଟା ମୁଁ ଶୁଣିଛି, ଆଉ ତୁ କେମିତି ଅଧା ବାଟରେ ଥାକି ଯାଉଛୁ? ତ ଆମର ଆଜି ହେବ ମାଛ ତରକାରୀ। ତ ଦେଖନ୍ତୁ, ବାପା ଅଲରେଡ଼ି ମାଛ କଟାକଟି କରିକି ସେ ଏବେ ମିଟିଂ ଯାଇଛନ୍ତି, ବନ୍ଧ ମିଟିଂ। ତ ଯେଉଁ ପୋଖରୀରୁ ଆମର ମାଛ ଆସିଛି, ତ ସେ ପୋଖରୀକି ସେ ଟ୍ୟୁସନ୍ ଯାଇଛି। ତାପରେ ମୁଁ କିଛି ରସୁଣ ଛଡ଼େଇ ନେଇଛି। ତ ଚାଲନ୍ତୁ, ଏବେ ଆଉ 2ଟା ରସୁଣ ଛଡ଼େଇ ନେବା। ତାପରେ ଅଦା ପୁରା ତା ଚୋପା ଛଡ଼େଇ ନେବା, ଗୋଟା ସରି ଗୋଟା ଜିରା ଆଉ ସୋରିଷ ବଟା କରିବା, ମସଲା ପୁରା ରେଡ଼ି କରିଦେବା। ଆଉ ତାପରେ ମାଛ ଛଣା ହେଇକି ତରକାରୀ ହେବ। ଇଏ ହେଉଛି ଗଡ଼ିଶ ମାଛ ଝୋଳ ହେବ ଆଜି। ତା ମୁଣ୍ଡ ଗୁଡ଼ା ସବୁ ଛାଣିକି ମୁଁ ଥୋଇଦେବି ଅଲଗା, କାହିଁକିନା ବାପା କହୁଥିଲେ ସେଗୁଡ଼ା ଅଲଗା ଥୋଇଦେବ। ତାପରେ ଆର ଗୁଡ଼ା ସବୁ ଝୋଳ ହେବ, ମାନେ ଝୋଳ ନୁହଁ ତ ଟିକେ କଷା ଟାଇପ୍ର ହିଁ ହେବ। ଆଉ ଓ କେତେ ଗରମ ହେଉଛି। ବର୍ତ୍ତମାନ ଆସିଗଲା ମୋ ଆଈ। ମୁଁ ଶୁଣିଛି ତୋ ଭଏସଟା, ମୁଁ ହେଇଠୁ ଶୁଣିଛି ତୋତେ, ମୁଁ ଡାକୁଛି, ତୁ ଓ ଆ କରୁଛୁ। ସେପଟେ ମୁଁ ଏବେ ଚୁଲି ଉପରେ ନିଆଁ ଜଳେଇ ଦେଇଛି। ତ ଚାଲନ୍ତୁ ଏବେ ଯିବା, ଆମର ମାଛ ଛଣା ଛଣି ସବୁ ହେବ। ତ ମାଛ ଛଣା ପାଇଁ ମୁଁ ଅଲଗା ସବୁ ସେପାରେଟ୍ ତେଲ ରଖିଥାଏ, ତ ତରକାରୀ ପାଇଁ ଅଲଗା ତେଲ। ଧୂଆଁ ବି ପ୍ରବଳ ହେଉଛି, କାହିଁକିନା ଗ୍ୟାସ୍ ନାହିଁ, ତ ସେଇଥିପାଇଁ ମୋତେ ଏବେ ଚୁଲିରେ ସବୁ କରିବା ପାଇଁ ପଡ଼ୁଛି। ମୋ ଆଈ ଖାଉଛି ସେ ମଟନ୍, ତ ସେ କହୁଛି ମୁଁ ଯଦି ଅଧିକା ମଟନ୍ ଖାଇବି, ମୁଁ ବୁଢ଼ୀ ଲୋକଟା ଏତେ ହଜମ କରିପାରିବିନି। ତୁ ଆଶ୍ଚମ୍ବିତ କଥା କହୁଛୁ। ତୁ ବୁଢ଼ୀ ଟାଇମ୍ରେ ତୁ ଯେତେ ଖାଇବୁ ସେତେ ଭଲ ନା। ତୁ କ'ଣ ବୁଢ଼ୀ ହେଇଛୁ କି? ତୁ ଆହୁରି 30-40 ବର୍ଷ ବଞ୍ଚିବୁ। ଏ ଟାଇମ୍ରେ ତୁ ଯେତେ ଖାଇବୁ ସେତେ ଭଲ, ବୁଝିଲୁ? ତେବେ ତେଲ ପକେଇବି। ତେଲ ଗରମ ହେଲା ପରେ ମାଛ ଛାଡ଼ିବି। ମାଛକୁ ବାପା ଖାଲି କାଟି ଦେଇଥିଲେ, କିନ୍ତୁ ଧୁଆ ଧୁଇ କିଛି କରିନଥିଲେ। ମୁଁ ମାଛ କାଟେ, କିନ୍ତୁ ଏଇଟା ସନ୍ଧ୍ୟା ଟାଇମ୍ଟା ଯୋଗୁଁ ମୁଁ ଅଲଗା କାମରେ ବ୍ୟସ୍ତ ଥିଲି, ତ ବାପା କାଟିଦେଲେ ମାଛ ଗୁଡ଼ା। ତ ଚାଲନ୍ତୁ, ମୁଁ ମାଛ ପୁରା ଭଲ ଭାବରେ ମୁଁ ଧୁଆଧୁଇ କରିକି ନେଇ ଆସିଛି। ତା ଉପରେ ହଳଦୀ ପକାଇ ଦେଇଛି। ତ ଏବେ ତେଲ ଦେଇଦେବା କଢ଼େଇରେ। କାଠ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଜଳୁଛି। ମୁଁ କିଛି ଜାଣିପାରୁନି କେତେ ତେଲ ପକଉଛି କି କ'ଣ ଅନ୍ଧାରେ। ତୁ ଖାଇସାରେ ଆଇ, ମୋତେ ଟିକେ ଟର୍ଚ୍ଚ ଆଣିଦେବୁ ହେଲା। ତୁ ଗିନାଟା ନେଇକି ସେ ଟୁଲୁ ପାଖରେ ଥୋଇଦେବୁ ତ, ମୁଁ ମାଜିକି ନେଇ ଆସିବି।